ଓପିଏସ୍ସି ପରୀକ୍ଷାରେ ସପ୍ତମ ସ୍ଥାନ ଅଧିକାର କରିଛନ୍ତି କନ୍ଧମାଳ ଜିଲ୍ଲା ଫୁଲବାଣୀର ଶୁଭଶ୍ରୀ ରଥ। ସେ ଏବେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଅର୍ବାନ ଡାଟା ମ୍ୟାନେଜର ଭାବେ କାର୍ଯ୍ୟ କରୁଛନ୍ତି। ଓୟୁଏଟିରେ ପାଠପଢ଼ା ସମାପ୍ତ କରିବା ପରେ ସେହି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏହା ପୂର୍ବରୁ ସେ ଦୁଇଥର ପରୀକ୍ଷା ଦେଇଥିଲେ ବି ସଫଳ ହୋଇନଥିଲେ। ଅସଫଳତାକୁ ସଫଳତାର ଚାବିକାଠି ବୋଲି କହିଛନ୍ତି ଶୁଭଶ୍ରୀ। ଏବେ ତାଙ୍କ ସଫଳତାରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଏଥିପାଇଁ ବାପା, ମା ଓ ଭାଇଙ୍କୁ ଶ୍ରେୟ ଦେଇଛନ୍ତି ଶୁଭଶ୍ରୀ।
ସଦ୍ୟ ପ୍ରକାଶିତ ଓପିଏସ୍ସି ପରୀକ୍ଷାରେ ସପ୍ତମ ସ୍ଥାନ ଅଧିକାର କରିଥିବା ଶୁଭଶ୍ରୀ ରଥ କନ୍ଧମାଳ ପାଇଁ ଗର୍ବ ଓ ଗୌରବ। ଆମେ ଅଛୁ ବର୍ତ୍ତମାନ ଶୁଭଶ୍ରୀ ରଥଙ୍କ ପାଖରେ, ସିଧାସଳଖ କଥା ହେବା, ସେ କେତେ ପରିଶ୍ରମ କରିଥିଲେ, କେମିତି ପ୍ରିପାରେସନ୍ କରିଥିଲେ ଏବଂ ଓପିଏସ୍ସି ଉପରେ ତାଙ୍କର କାହାକୁ ଶ୍ରେୟ ଦେବେ।
ଦେଖନ୍ତୁ, ଓସିଏସ୍ ଏକ୍ଜାମ୍ ପାଇଁ କନସିଷ୍ଟେନ୍ସି ରହିବା ନିହାତି ଦରକାର। ଯେହେତୁ ଏଇଟା ବହୁତ ଲଙ୍ଗ ପ୍ରୋସେସ୍, ସେଥିପାଇଁ ଦିନକୁ ନିହାତି ଯଦି 6-7 ଘଣ୍ଟା ଡେଡିକେଟ୍ ଦିଆଯାଏ, ତାହେଲେ ନିହାତି ର୍ୟାଙ୍କ ଆସିବାଟା ସିଓର। କ୍ୱାଲିଟି ଏଫର୍ଟ ଅଧିକ ଥିଲା ରେଦର ଦେନ୍ କ୍ୱାଣ୍ଟିଟି। ଆଉ ଅଫିସ୍ ଯେହେତୁ ଅଫିସ୍ ଷ୍ଟାଫ୍ ବି ବହୁତ କୋଅପରେଟିଭ୍ ଥିଲେ, ତ ପ୍ରିପାରେସନ୍ ପାଇଁ ସମସ୍ତଙ୍କଠୁ ସେତିକି ସପୋର୍ଟ ମିଳିଛି, ସେଥିପାଇଁ ଆଜି ଏତିକି ର୍ୟାଙ୍କ ମିଳିଲା ମୋତେ। ନିହାତି ଗରିବ ଶ୍ରେଣୀ ପାଇଁ ଲୋକଙ୍କ ପାଇଁ ମୋର ଟାର୍ଗେଟ୍ ରହିବ। ତା ବ୍ୟତୀତ ଯେତେ ସବୁ ବର୍ଗର ପ୍ରେଗନେଣ୍ଟ ଓମେନ୍ ହଉ, ଲାକ୍ଟେଟିଂ ମଦର ହଉ କିମ୍ବା ଆମର ବିପିଏଲ୍ କାର୍ଡ଼ ଯେଉଁମାନେ ଅଛନ୍ତି, ମୁଁ ଚାହିଁବି ସବୁ ଲୋକଙ୍କ ପାଖରେ ମୁଁ ଯେମିତି ପହଞ୍ଚି ପାରିବି, ତାଙ୍କ ସୁଖ ସୁବିଧା ଅସୁବିଧା ସବୁ ଭଲସେ ଜାଣିକି ସେମାନଙ୍କ ପାଇଁ କିଛି କରିବି ମୁଁ।
ସେ ଆମେ ବହୁତ ଖୁସି, ତା ସେଭେନ୍ଥ ର୍ୟାଙ୍କରେ ଆସିଛି। ସେ ଦୀର୍ଘ 3 ବର୍ଷ ହେଲା ସେ ଟ୍ରାଏ କରୁଥିଲା, ଦିନ ରାତି ପାଠପଢ଼ାରେ ଧ୍ୟାନ ଦେଇଥିଲା। ଚାକିରି କରିକି ମଧ୍ୟ ସେ ଏତିକି ର୍ୟାଙ୍କ ରଖିପାରିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆମ ପରିବାର ବି ବହୁତ ଖୁସି ଅଛୁ।
ଝିଅ ଯେଉଁ 7 ର୍ୟାଙ୍କ ରହିଲା, ମୁଁ ବହୁତ ଖୁସି ଅଛି। ସେ ଆଗକୁ ଭଲ କାମ କରୁ, ଗରିବ ଲୋକକୁ ସାହାଯ୍ୟ କରୁ, ଆଉ ଭଲ କାମ କରି ନାଁ ରଖୁ ବାପା ମାଆର। ଆଉ
ଆଶା ଥିଲା?
ହଁ, ଆଶା ଥିଲା, ସେ ନିଶ୍ଚୟ ବଡ଼ ଲୋକ ବୋଲି ଭାବିଥିଲି। ଆଉ କିନ୍ତୁ ଏବେ ଡେରି ଟିକେ ହେଲା ସିନା ସକ୍ସେସ୍ ହେଲା। ଆଉ
ଆପଣ ଶୁଣୁଥିଲେ, ଆପଣ ସେ ଯେତେବେଳେ ଓଏସ୍ରେ ଜଏନ୍ କରିବେ, ସେ ଗରିବ ଶ୍ରେଣୀର ଲୋକ ଏବଂ ବିପିଏଲ୍ ଶ୍ରେଣୀର ଲୋକଙ୍କ ପାଇଁ କାମ କରିବେ। ଫୁଲବାଣୀରୁ କ୍ୟାମେରା ପର୍ସନ ସାଗର ପାଢ଼ୀଙ୍କ ସହିତ ଅଜିତ ମହାରଣା, କଳିଙ୍ଗ ଟିଭି।